ପାକିସ୍ତାନ ଉସ୍କାଇଲେ ସିଧା ହମଲା, ଭାରତ ପାଲଟା ସାମରିକ ଜବାବ ଦେବ। ଆମେରିକା ଗୁଇନ୍ଦା ରିପୋର୍ଟ ଦେଇଛି ଏଭଳି ତଥ୍ୟ ପ୍ରକାଶିତ। ବିପଦ ଆକଳନର ବାର୍ଷିକ ରିପୋର୍ଟ କୁହାଯାଇଛି, ଭାରତ ପାକିସ୍ତାନ ମଧ୍ୟରେ କଟୁ ସମ୍ପର୍କ ଚିନ୍ତାର ବିଷୟ, କାରଣ ଦୁଇ ପରମାଣୁ ସମ୍ପନ୍ନ ଦେଶ ମଧ୍ୟରେ ତିକ୍ତତା ବଢ଼ିବା ଆଶଙ୍କା ରହିଛି। ପାକିସ୍ତାନ ବହୁ ଦିନ ହେଲା ଭାରତ ବିରୋଧୀ ଆତଙ୍କବାଦୀଙ୍କୁ ସମର୍ଥନ କରିଆସୁଛି। ପାକିସ୍ତାନ ଯଦି ଉସ୍କାଏ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱର ଭାରତ ପାଲଟା ସାମରିକ କାର୍ଯ୍ୟାନୁଷ୍ଠାନ ସମ୍ଭାବନା ଅଧିକ ଥିବା କୁହାଯାଇଛି। ଅବଶ୍ୟ 2021ରୁ ଦୁଇ ଦେଶ ସଂଘର୍ଷ ବିରାମକୁ ଆଗକୁ ବଢ଼ାଇବାକୁ ରାଜି ହୋଇଛନ୍ତି। ତେଣୁ ଦୁଇ ଦେଶ ଶାନ୍ତି ବଜାୟ ରଖିବାକୁ ଇଚ୍ଛୁକ ଥିବା କଥା ମଧ୍ୟ ରିପୋର୍ଟରେ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଇଣ୍ଟେଲିଜେନ୍ସ ରିପୋର୍ଟ ୟୁଏସ୍ର ସାମ୍ନାକୁ ଆସିଛି ଯେ ଯଦି ପାକିସ୍ତାନ ଉସ୍କାଏ, ତାହେଲେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଭାରତ ପାଲଟା ଜବାବ ଦେବ, ପାଲଟା ସାମରିକ ଜବାବ ଦେବ। ଇଏ ଇଣ୍ଟେଲିଜେନ୍ସ ରିପୋର୍ଟକୁ ପ୍ରକୃତରେ କିଭଳି ଆକଳନ କରାଯାଇପାରେ ଯେ ପ୍ରକୃତରେ ପାକିସ୍ତାନ ଉସ୍କାଇବାକୁ ପ୍ରୟାସ କରୁଛି ନା ଭାରତ ପୁରାପୁରି ପ୍ରସ୍ତୁତ ଅଛି ପାଲଟା ଜବାବ ଦେବା ପାଇଁ, ଡକ୍ଟର ଦାସ?
ଦେଖନ୍ତୁ, ପରିସ୍ଥିତି ଆପଣ ଯେଭଳି ଭାବରେ ବର୍ତ୍ତମାନ ଅଛି ଏବଂ ସର୍ବୋପରି 2019 ଫେବୃଆରୀ ମାସ ପରବର୍ତ୍ତୀ ସମୟରେ ଯୋଉ ପୁଲବାମାର ଘଟଣା ପରବର୍ତ୍ତୀ ସମୟରେ ଏବଂ ତା ପରବର୍ତ୍ତୀ ସେଇ ପରିସ୍ଥିତି ଯେଭଳି ଭାବରେ ଆମକୁ ବାରମ୍ବାର ଭାରତ ପକ୍ଷରୁ ଯେତେ ଗୁଡ଼ିଏ ପ୍ରୟାସ କରାଯାଇଛି ଅତୀତରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ଏବଂ ଆପଣ ଦେଖିଥିବେ 7 ତାରିଖରେ ଆମର ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲରେ ଯେତେବେଳେ ଭାରତ ତରଫରୁ ଜବାବ ଦିଆଯାଉଥିଲା ପାକିସ୍ତାନର ବୈଦେଶିକ ମନ୍ତ୍ରୀଙ୍କର ଯୋଉ ପ୍ରକାର କୁତ୍ସା ରଚନା କରିବା ପାଇଁ ଭାରତ ବିରୁଦ୍ଧରେ ଚେଷ୍ଟା କରିଥିଲେ, ସେତେବେଳେ ସ୍ପଷ୍ଟ କରିଦିଆଯାଇଥିଲା କି ଭାରତ ସବୁ ସମୟରେ ପାକିସ୍ତାନ ସହିତ ସମ୍ପର୍କକୁ ପ୍ରତିଷ୍ଠା କରିବା ପାଇଁ ବା ସୁସମ୍ପର୍କ ସ୍ଥାପନ କରିବା ପ୍ରସ୍ତୁତ ଅଛି। କିନ୍ତୁ କଥା ହଉଛି ସବୁ କିଛି ପାକିସ୍ତାନ ଉପରେ ନିର୍ଭର କରୁଛି। ପାକିସ୍ତାନ ଯେ ପର୍ଯ୍ୟନ୍ତ ସନ୍ତ୍ରାସବାଦୀଙ୍କୁ ଗୋଟେ ଷ୍ଟେଟ ପଲିସି ଭାବରେ ୟୁଜ ନ କରିବ ବା ସନ୍ତ୍ରାସବାଦୀଙ୍କୁ ଯେ ପର୍ଯ୍ୟନ୍ତ ଭାରତ ବିରୁଦ୍ଧରେ ଉଠେଇ ବା ଉସ୍କେଇ ଭାରତ ବିରୁଦ୍ଧରେ ଆକ୍ରମଣ କରିବା ପାଇଁ ଯଦି ନିବୃତ୍ତ ନ ରୁହେ, ତାହେଲେ ଶାନ୍ତି ପ୍ରତିଷ୍ଠା କେବେ ସମ୍ଭବ ହେଇପାରିବ ନାହିଁ। ଏବଂ ଯାହା
ବିଲକୁଲ ଡକ୍ଟର ଦାସ, ଏବଂ ଇଏ ଯୋଉ ରିପୋର୍ଟ ଉପରେ ଆମେ ଆଲୋଚନା କରୁଛେ, ରିପୋର୍ଟ ଏକଥା ମଧ୍ୟ କହିଛି ଯେ 2021ରୁ ଦୁଇ ଦେଶ ସଂଘର୍ଷ ବିରାମକୁ ଆଗକୁ ବଢ଼ାଇବାକୁ ରାଜି ହୋଇଛନ୍ତି, ତେଣୁ ଦୁଇ ଦେଶ ଶାନ୍ତି ବଜାୟ ରଖିବାକୁ ଇଚ୍ଛୁକ ଥିବା ମଧ୍ୟ ରିପୋର୍ଟରେ ଉଲ୍ଲେଖ ରହିଛି। ତ ଇଏ କୋଉଠି ନା କୋଉଠି ଗୋଟେ ପଜିଟିଭ ନୋଟ୍ ବୋଲି କୁହାଯାଇପାରେ, ଡକ୍ଟର ଦାସ?
ଦେଖନ୍ତୁ, ପଜିଟିଭ ତ ନିଶ୍ଚୟ ଭାବରେ କି ଯୋଉ ଯଦି ଯେତେବେଳେ ଏଇ ରିପୋର୍ଟରେ ଏହା କୁହାଯାଇଛି 2019ର ଯୋଉ ତିକ୍ତତା, ଫେବୃଆରୀ ମାସ ପରବର୍ତ୍ତୀ ସମୟରେ ଯୋଉ ତିକ୍ତତାର ପରିସ୍ଥିତି ସୃଷ୍ଟି ହେଇଥିଲା, ତା ପରବର୍ତ୍ତୀ ସମୟରେ 21 ମସିହା ଆରମ୍ଭରୁ ଯେତେବେଳେ 2021 ମସିହା ଆରମ୍ଭରୁ ଯେତେବେଳେ ଏଇ ଯୋଉ ଯୁଦ୍ଧ ବିରାମ ବା ଯାହାକୁ ଆପଣ କହିଲେ ସଂଘର୍ଷ ବିରାମର ଚୁକ୍ତିକୁ ଆହୁରି ବଢେଇ ଦିଆଗଲା, ସେଇଟାକୁ ନିଶ୍ଚିତ ଭାବରେ ପଜିଟିଭଲି ନିଆଯାଇପାରେ। ସେଇଟା ଗୋଟେ ପ୍ରକାର ସକାରାତ୍ମକ। କିନ୍ତୁ କୁହାଯାଇଛି ଯେ ଯଦି ପାକିସ୍ତାନ ତରଫରୁ ବା ପାକିସ୍ତାନର ଯେଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ଅଛି, ଯଦି କୌଣସି ପରିସ୍ଥିତିରେ ଭାରତ ଉପରେ ଆକ୍ରମଣ କରିବାର ସମ୍ଭାବନା ରହେ ବା କୌଣସି ପ୍ରକାର ଟେରର ହାମଲା, ସନ୍ତ୍ରାସବାଦୀ ଆକ୍ରମଣ କରାଯିବାର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଭାରତ ଖାଲି ଚୁପଚାପ ହେଇ ବସିବ ନାହିଁ ବା ଡିପ୍ଲୋମାସିକୁ ହୁଏତ ଭାରତ ସେଇ ସମୟରେ କିଛି ସମୟ ପାଇଁ ଭୁଲି ଯାଇପାରେ, କାରଣ ଭାରତର ସାମରିକ ଭାବରେ ବା ସାମରିକ ଶକ୍ତି ଦ୍ୱାରା ଭାରତ ତରଫରୁ ଦୃଢ ଜବାବ ଦିଆଯାଇପାରେ। ଏବଂ ସବୁଠୁ ବଡ କଥା ହଉଛି ଯେ ମୁଁ ଭାବୁଛି ଯେ ବର୍ତ୍ତମାନ ପାକିସ୍ତାନର ଯୋଉ ସମ୍ପର୍କ ଏବଂ ଯଦିଓ ସେଇ ରିପୋର୍ଟରେ ମଧ୍ୟ ଚାଇନା ଏବଂ ଭାରତର ସମ୍ପର୍କ ବିଷୟରେ ଉଲ୍ଲେଖ କରାଯାଇଛି, କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ଆମେ ଯଦି ଗ୍ଲୋବାଲ ସିଚୁଏସନକୁ ଦେଖିବା ପାଇଁ ଚାହିଁବା।
ବିଲକୁଲ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି ଯେ ଭାରତ କେବେ ବି ଅଫେନ୍ସିଭ ବିହେଭିୟର ଦେଖାଏ ନାହିଁ, ଶତ୍ରୁପକ୍ଷ ଯିଏ ବି ହେଇଥାଉ ନା କାହିଁକି, କିନ୍ତୁ ଯେବେ ବି ଶତ୍ରୁପକ୍ଷ ଉସ୍କାଏ ସେବେ ଡିଫେନ୍ସିଭ ବିହେଭିୟର ନିଶ୍ଚିତ ରୂପେ ଦେଖାଏ ଭାରତ। ଏବଂ ଭାରତ ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ଅଛି, ଯଦି ପାକିସ୍ତାନ ଉସ୍କାଉଛି ତାହେଲେ ଭାରତ ନିଜର ସାମରିକ ଶକ୍ତି ପ୍ରୟୋଗ କରିବ ଏବଂ ସାମରିକ ଶକ୍ତି ପାକିସ୍ତାନକୁ ଦେଖାଇବ। ଇଏ ୟୁଏସ୍ର ଇଣ୍ଟେଲିଜେନ୍ସ ରିପୋର୍ଟ କହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ବିଶଦ ଭାବରେ ଆଲୋଚନା କରିଥିବାରୁ।